Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ନବମ ଶ୍ରେଣୀ ଜ୍ୟାମିତି ତ୍ରିକୋଣମିତି ଅନୁଶୀଳନୀ 7A ର ଖ ବିଭାଗ। Okay, let us start number 4। Cosec theta root 2 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ କେତେ? କୋସେକ୍ ଥିଟା ହେଲା h by p equal root 2, root 2 by 1। ଏଚ୍ର ମୂଲ୍ୟ ରୁଟ୍ 2, ପିର ମୂଲ୍ୟ 1। ଆମେ ତାର ବାହାର କରିବା ବି ଇକ୍ୱାଲ୍ କେତେ? B equal to h square minus p square root over. Clear? Then h ହେଲା ରୁଟ୍ର ସ୍କୋୟାର, ରୁଟ୍ର ସ୍କୋୟାର 2, ରୁଟ୍ର ସ୍କୋୟାର 2 ମାଇନସ୍ ୱାନ୍ର ସ୍କୋୟାର 1, ଟୁରୁ ୱାନ୍ ଗଲେ 1, 1 ରୁଟ୍ ଓଭର 1 ହେଲା। ତାହେଲେ ଆମେ କ'ଣ ପାଇଲେ? H equal root 2, p equal 1, b equal 1, b equal 1 ଆସିଲା। ତାହେଲେ ଅନ୍ୟ ପାଞ୍ଚଟି ଅନୁପାତ ବାହାର କରିବା। ଏଚ୍ ପାଇଲେ, ପି ପାଇଲେ, ବି ପାଇଲେ। Sine theta P by h, ପିର ମୂଲ୍ୟ 1, ଏଚ୍ର ମୂଲ୍ୟ root 2, sine theta. Cos theta b by h, ବିର ମୂଲ୍ୟ 1, ଏଚ୍ର ମୂଲ୍ୟ root 2। Tan theta ହେଲା p by b, p by b, p by b, 1 by 1 is equal to 1। Cot theta b by p, 1 by 1 equal 1 ହେଲା। Sec theta ହେଲା h by b, cos ର ଓଲଟା ହେଲା sec, b by h ଟା h by b, h କେତେ ହେଲା? Root 2, root 2 by 1 ବା ରୁଟ୍ 2। ବୁଝିହେଲା? ଆସିଲା? ଏଇଟା ଯେମିତି 5 ନମ୍ବର ସେମିତି 6 ନମ୍ବର ବି ସେମିତି ହେବ। ଜଲ୍ଦି ଲେଖ। Next question 5 number. ଫାଇଭର question ହେଲା tan theta 1, tan theta 1। 5 question ହେଲା tan theta 1, tan theta 1 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ କେତେ? ଦେଖ, ଟ୍ୟାନ୍ ଥିଟା ହେଲା p by b, p by b ହେଲା 1, ତାହେଲେ ପି ହେଲା ଏଠି 1, ବି ହେଲା 1, ଆମେ ବାହାର କରିବା କ'ଣଟେ? ଏଚ୍। ଏଚ୍ କେତେ? ପି ବାଇ ବି ହେଲା 1, 1 ବାଇ 1 ହେଲା। ଟ୍ୟାନ୍ ଥିଟା ହେଲା 1, p by 1 by 1 ହେଲା। ତାହେଲେ ଆମେ ବାହାର କରିବା ଏଚ୍ ଥିଟା କେତେ, ଏଚ୍ କେତେ? ଏଚ୍ ହେଲା p square plus b square root over 1 square 1, ବିର ମୂଲ୍ୟ 1 ସ୍କୋୟାର 1 ଇକ୍ୱାଲ୍ ରୁଟ୍ 2 ହେଲା। ତାହେଲେ ପି ବି ଏଚ୍, ଏଚ୍ ହେଲା ରୁଟ୍ 2, ପି ପାଇଲେ, ବି ପାଇଲେ, ଏଚ୍ ପାଇଲେ। ତାହେଲେ sine theta p by h 1 by root 2, cos theta b by h 1 by root 2, tan theta ତ ଦେଇଛି, cot theta b by p 1 by 1 equal 1। ତାପରେ ଆସିଲା କେତେ? Sec theta b by h, b by h, ବିର ମୂଲ୍ୟ 1, 1 ବାଇ ରୁଟ୍ 2 ହେଲା। ବୁଝିଲା ନା ବୁଝିଲାନି? Sec theta b by h 1 by root 2, ଏଟା କେତେ ଥିଲା? କସ୍ ଥିଲା କ'ଣ? B by h 1 by root 2, ଯେତେ କସ୍ ଥିଟା ଆସିବ, ସେକ୍ ଥିଟା ଆସିବ କ'ଣଟେ? H by b, h by b ତାର ଉଲ୍ଟାଟା ଏଚ୍ ବାଇ ବି। ଏଚ୍ କେତେ ହେଲା? Root 2, root 2 by 1 ଖାଲି root 2। Cosec theta, cosec theta ହେଲା କ'ଣଟେ? H by p root 2 ହେଲା। ସାଇନ୍ ଥିଟାର ଉଲ୍ଟାଟା ୱାନ୍ ବାଇ ରୁଟ୍ଟା ରୁଟ୍ 2 ଆସିବ, ଏଇଟା ୱାନ୍ ବାଇ ରୁଟ୍ଟା ରୁଟ୍ 2 ବାଇ 1 ଆସିବ ହେଲା। Sine theta p by h, cosec theta h by p root 2 by 1, cos theta b by h 1 by root 2, sec theta ତାର ଉଲ୍ଟା h by b root 2 ଆସିବ। କ୍ଲିଅର? ଲେଖ। ନେକ୍ସଟ 6 ନମ୍ବର। 6 ହେଲା cot theta root 3। 6 number ହେଲା cot theta root 3। Cot theta ହେଲା b by p, ହେଲା। ଟ୍ୟାନ୍ ଥିଟା ହେଲା P by B, cot theta B by P, root three, root three by one ହେଲା। ବି ବାଇ ପି ହେଲା ରୁଟ୍ ଥ୍ରୀ ବାଇ ୱାନ୍। ତାହେଲେ ବି କେତେ ହେଲା? ରୁଟ୍ ଥ୍ରୀ। ପି କେତେ ହେଲା? ୱାନ୍। ପି ହେଲା ୱାନ୍। ବାହାର କରିବା ପି ବି ହେଲେ ଏଚ୍ ବାହାର କରିବା। କ'ଣ ବାହାର କରିବା? H। H equal P square plus B square root over ହେଲା। ପିର ମୂଲ୍ୟ ହେଲା one, one square one, root three square three, root over four root over equal to କେତେ ହେଲା? ଟୁ। ତାହେଲେ ଏଚ୍ କେତେ ହେଲା? ଏଚ୍ ହେଲା ଟୁ, ଏଚ୍ ହେଲା ଟୁ। ବି ପି ଏଚ୍ ପାଇଲା ହେଲା। Sine theta, sine theta P by B, sine theta ହେଲା P by B, P by B ୱା। ବୁଝିଲନି? ଏଇଟା ହେଲା କଟ୍ ଥିଟା ହେଲା କ'ଣ ହେଲା? B by P, root three by one। ଏଇଟା ବି ହେଲା ରୁଟ୍ ଥ୍ରୀ, ପି ହେଲା ୱାନ୍, ଏଚ୍ ତ ରୁଟ୍ ଟୁ, ଏଚ୍ ତ ହେଲା ବାହାରିଲା ଟୁ। ଆଉ କ'ଣ? ସାଇନ୍ ଥିଟା, ସାଇନ୍ ଥିଟା ହେଲା କ'ଣଟେ? P by H, P by H, P by H ହେଲେ ପି କେତେ ହେଲା? ଏଇଟା H, P by H, H ହେଲା ଟୁ ହେଲା। Sine theta. Cos theta, cos ହେଲା ବି ବାଇ ଏଚ୍ ହେଲା। ବି କେତେ ହେଲା? Root three, root three by two ହେଲା। Tan theta, tan theta P by B, P by P, P କେତେ ହେଲା? One, one by root three ହେଲା ଟ୍ୟାନ୍ ଥିଟା। କଟ୍ ଥିଟା ଦେଇଛି। ତାପରେ ସେକ୍ ଥିଟା, ସେକ୍ ଥିଟା ହେଲା H by B, cosec theta H by P ହେଲା। ଏଥର ବୁଝିଲା ତ? H by B, sec theta ହେଲା ଏଚ୍ ବାଇ ଏଚ୍ ହେଲା two, two by root three, two by root three, H H ହେଲା ଟୁ, ପି ବାଇ ୱାନ୍ ଆସିଲା। କୋସେକ୍ ଥିଟା, ସାଇନ୍ ଥିଟାର ଓଲଟାଟା ୱାନ୍ ବାଇ ଟୁଟା ଆସିବ, ଟୁ ଆସିବ। ଏଇଟା ରୁଟ୍ ବାଇ ଟୁ, ତାର ଓଲଟାଟା ଟୁ ବାଇ ରୁଟ୍ ଥ୍ରୀ। ଲେଖ ଜଲ୍ଦି। ନେକ୍ସଟ ନମ୍ବର 7, ABC ତ୍ରିଭୁଜରେ ଏ କୋଣ 90 ଡିଗ୍ରୀ, ଏ ବି ଦେଲା 20 ସେମି, ଏ ସି ଦେଲା 21 ସେମି ହେଲେ sine B, cos C, tan ବିର ମାନ କେତେ? ଦେଖ, ପ୍ରଥମେ ଆମେ ବି ସି ବାହାର କରିବା। ବି ସି ହେଲା ଏଠି କ'ଣ? କର୍ଣ୍ଣ ହେଲା। ତାହେଲେ BC equal to Karna is equal to P square plus B square root over। ତାହେଲେ 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ରୁଟ୍ ଓଭର। 20ର ସ୍କୋୟାର କେତେ ହେଲା? 400। 21ର ସ୍କୋୟାର 441, ରୁଟ୍ ଓଭର କେତେ ହେଲା? 841ର ରୁଟ୍ ଓଭର ଇକ୍ୱାଲ୍ 29। କେତେ ହେଲା? 29। ତାହେଲେ ଏଠି ଏଚ୍ ହେଲା 29। ସରିଲା। ଦେଖ, sine B, sine B, sine B, sine theta, sine theta, sine theta, sine theta ଆସିଲା କେତେ ଏଠି? ସାଇନ୍ ଥିଟା ସୂତ୍ର ଲେଖିଦେବା। Sine theta P by H, P by H ହେଲା। ସାଇନ୍ ବି, ସାଇନ୍ ସୂତ୍ର ହେଲା ପି ବାଇ ଏଚ୍। ତାହେଲେ ଏଇଟା ହେଲା ଥିଟା, ଏଇଟା ହେଲା ଥିଟା, ଏଇଟା ହେଇଗଲା ବି, ଏଇଟା ହେଇଗଲା ବି। ପି କି ହେଲା? ଏସ୍ ସି ହେବ। କୋଣଟା ଯାହା ଉପରେ ରହିବ ସେଇଟା ଭୂମି ହେଇଯିବ। ଏଇଟା ହେଲା ବି, ପି ହେବ ଏଇଟା S C by B C, S C by B C, 21 by 29। ବୁଝିଗଲା? କସ୍ ସି ଥିଟା ହେଲା ଏଇଟା cos C, cos theta, cos theta ହେଲା B by H, cos theta ହେଲା B by H। Cos C, C ହେଲେ ଏଠି ବି କେ ହେଲା? ଏଇଟା ହେଲା B, S C, S C, H K ହେଲା? ବି ସି, ବି ସି, ସେ 21 ବାଇ 29। ଟ୍ୟାନ୍ ବି, ଟ୍ୟାନ୍ ବି ଏଇଟା tan theta is equal P by B, P by B, tan theta P by B, tan B, tan B ହେଲେ ଏଇଟା ହେଲା ବି, ପି କୋଉଟା? ଏଇଟା ହେଲା ପି। ଥିଟାଟା ଯାହା ଉପରେ ରହିବ ସେଇଟା ଭୂମି ହେଇଯିବ। ତାହେଲେ ଅପୋଜିଟ୍ ସାଇଡ଼ଟା କ'ଣ ହେଇଯିବ? ଏଇଟା ଉଚ୍ଚତା ହେଇଯିବ। ହେଲା, ବୁଝିହେଲା ତ? ଆଚ୍ଛା, ଆମର ଟ୍ୟାନ୍ ଥିଟା ହେଲା P by B, P by B, tan ଥିଟାରେ ଏଇଟା ବି ହେଲା, ତାହେଲେ ପି କେବେ? ଏଇଟା ପି, ତାହେଲେ ଏସ୍ ସି ଏଟା by F B, by F B। S C ହେଲା କେତେ? 21 ବାଇ ବି ହେଲା 20, 21 ବାଇ 20। ବୁଝିପାରିଲେ ତ? କ୍ଲିଅର? ଲେଖ। ନେକ୍ସଟ ନମ୍ବର 8, cos theta ଯଦି 3/5 ହୁଏ, sine theta minus cos theta ହରଣ ଟୁ ଟ୍ୟାନ୍ ଥିଟାର ମାନ କେତେ? ଦେଖ, ସାଇନ୍ କସ୍ ଥିଟା ହେଲା 3/5, ତାହେଲେ B by H, Cos theta ସୂତ୍ର କ'ଣ? B by h, 3 by 5। ଆମେ ବାହାର କରିବା କ'ଣ? ପି। ପି କ'ଣ ହେଲା? A square minus b square root over equal ଏଚ୍ର ମୂଲ୍ୟ କେତେ? 5। 5ର ସ୍କୋୟାର ମାଇନସ୍ ବି ହେଲା 3 square root over equal 25 minus 9ର root over equal 16, 16ର ବର୍ଗମୂଳ 4 ହେଲା। ତାହେଲେ ଏଥିରୁ ଆମେ କ'ଣ ପାଇଲେ? ବି ହେଲା 3, ବି ହେଲା 3, ଏଚ୍ ହେଲା 5, ପି ହେଲା କେତେ? 4, ପି ହେଲା 4, ଏଚ୍ ହେଲା 5, ଏଚ୍ ହେଲା 5 ହେଲା। ବୁଝିହେଲା? ବି ହେଲା 3, ପି ହେଲା 4, ଏଚ୍ ହେଲା 5। ବି ବାଇ ଏଚ୍, ବି ଏଇଟା ହେଲା ଏଚ୍, ପି ବାହାରିଲା। ତାହେଲେ ପି ବି ଏଚ୍ ଲେଖିଦେଲେ, ତାର ମୂଲ୍ୟ ଏଠି ବସେଇଦେବା। ଦେଖ, sine theta P by h ସୂତ୍ର ଲେଖିଦିଅ, cos theta b by h ବନ୍ଧନୀ ହରଣ 2 tan theta P by b, P by b। ବୁଝିହେଲା? ଦେଖ, ଏଠି ମୂଲ୍ୟ ବସେଇଦିଅ। Sine theta P by h, sine theta P by h, P ହେଲା କେତେ? 4, ଏଚ୍ ହେଲା 4 ବାଇ 5, 4 ବାଇ 5 ମାଇନସ୍ ବି ବାଇ ଏଚ୍ 3 ବାଇ 5, 3 ବାଇ 5 ହରଣ 2 P by b, P by b 4 by 3 into 4 by 3 equal 4 by 5 minus 3 by 5 କେତେ ଆସିଲା? 1 ବାଇ 5। ଲସାଗୁ 5, 4 3 ଗଲେ 1, 1 ବାଇ 5 ହରଣ 2 ଚଉକ 8 ବାଇ 3, 8 ବାଇ 3 ଇକ୍ୱାଲ୍ 1 ଭକ୍ତ 5, ହରଣଟା ଗୁଣନ ହେଇଯିବ 3 ଭକ୍ତ 8, 1 ତିରିକି 3, 5 ଅଷ୍ଟା 40, ଆନ୍ସର୍ ଆସିବ 3 ବିଭକ୍ତ 40, 3 ବିଭକ୍ତ 40 ହେବ answer. Next number 9, cos theta equal 40 by 41 ହେଲେ tan theta ହରଣ 1 minus tan square theta ର ମାନ କେତେ? ଦେଖ, cos theta 40 by 41, cos ଏଟା ହେଲା b by h, ଆମର ଦରକାର ତାହେଲେ p ବାହାର କରିବା। ଆମର p b h ତିନିଟା, ଆମେ ଗୋଟେ ଅନୁପାତରେ ଦୁଇଟା ପାଇବା, ଆଉ ଗୋଟେ ବାହାର କରିଦେବା ହେଲା। ଦେଖ, ତାହେଲେ cos theta ହେଲା b by h, ତାହେଲେ b by h ହେଲେ p ବାହାର କରିବା। P ସୂତ୍ର କ'ଣ ହେଲା? A square minus b square root over equal h କେତେ ହେଲା? 41, 41ର ସ୍କୋୟାର ମାଇନସ୍ 40ର ସ୍କୋୟାର ରୁଟ୍ ଓଭର। 41 କେତେ ହେଲା? 1681 minus 1600 root over equal to 81ର root over equal 9 ହେଲା। ତାହେଲେ ଆମେ ଲେଖିଦେବା କ'ଣଟେ? ପି କେତେ ହେଲା? ପି ହେଲା 9, ପି ହେଲା 9, ବି ହେଲା 40, ବି ହେଲା 40, ଏଚ୍ ହେଲା 41, ଏଚ୍ ହେଲା 41 ଲେଖିଦେଲେ ହେଲା। ବୁଝିଲା? ପି ବି ଏଚ୍ ଲେଖିଦେଲେ। ତାପରେ ପ୍ରଶ୍ନକୁ ଆସ ଦେଖିବା। ଟ୍ୟାନ୍ ଥିଟା ସୂତ୍ର ଲେଖିଦେବା, tan theta P by B, P by B, tan theta P by B ହରଣ 1 minus tan square theta P by B ର ସ୍କୋୟାର ହେଲା। ବୁଝିହେଲା ନା ବୁଝିହେଲାନି? ହେଲା। 1 ଟ୍ୟାନ୍ ଥିଟା ହେଲା ପି ବାଇ ବି ସ୍କୋୟାର ହେଲେ କ'ଣ? ପି ବାଇ ବି ର ସ୍କୋୟାର। ଦେଖିବା, ଦେଖ, P by B, P by B 9 by 40, 9 by 40 equal ହେଲା ପି ବାଇ ବି 9 ବାଇ 40, 9 ବାଇ 40 ହରଣ 1 ମାଇନସ୍ ପି ବାଇ ବି 9 ବାଇ 40 ର ସ୍କୋୟାର ଆସିଲା। 9 ବାଇ 40 ହରଣ, ଏଇଟା ବନ୍ଧନୀ ଭିତରେ କାମଟା ଆଗ କରିଦେବା, ବନ୍ଧନୀ ଭିତରେ ସଲ୍ୟୁସନ୍ ଆଗ ହେବ। ତାହେଲେ 1 ମାଇନସ୍ 9 81 40 ଏଇ 1600, 40ର ସ୍କୋୟାର 1600 ଇକ୍ୱାଲ୍ 9 ବାଇ 40 ହରଣ ଫେଡ଼ିଦେବା, ଲସ୍ ଆସିଲା 1600, 16 ଲସ୍ ଆସିଲା କେତେ? 1600, 1600କୁ 1ରେ ଗୁଣିଲେ କେତେ? 1600 ମାଇନସ୍ 81 ହେଲା। 16କୁ 1600 1, 1 1 81, 9 ବାଇ 40, 9 ବାଇ 40 ହରଣ 1600ରୁ 81 ଫେଡ଼ିବା, 10ରୁ 1 ଗଲେ 9, 10ରୁ 1 ଗଲେ 9, ଏଇଟା ସେ 9, 9ରୁ 8 ଗଲେ 1, ଏଇଟା ହେଇଯିବ 1500, 1519 ବାଇ 1600 ଇକ୍ୱାଲ୍ 9 ବାଇ 40 ହରଣା ଗୁଣ ନେଇଯିବ 1600 ବାଇ 1519, 40 କି 1600 କାଟିଦିଅ, କେତେ ହେବ? 40, 4 9 36, 360, 360 ବାଇ 1519। ଆନ୍ସର୍ ହେବ 360 ବାଇ 1519। 40 କି 16 କଲେ 40 ହେବ। 4 9 36, ଗୋଟେ ଶୂନ ବା 9କୁ 40 ଗୁଣିଲେ 360, 1519 କେ 1519। ଆନ୍ସର୍ 360 ବାଇ 1519। Next number 10, tan theta a by b ହେଲେ cos theta plus sin theta ହରଣ cos theta minus sin theta ର ମାନ କେତେ? ଦେଖ, tan theta ହେଲା a by b। Tan theta ସୂତ୍ର କ'ଣ ଜାଣିଛେ? Sin theta by cos theta, cos theta equal a by b। ତା ଅର୍ଥ ଏଠୁ ଆମେ କ'ଣ ପାଇଲେ? Sin theta equal a, sin theta equal a, cos theta equal b, cos theta equal b ହେଲା। ଏଠି ମୂଲ୍ୟ ବସେଇଦେବା। Cos theta ମୂଲ୍ୟ କେତେ ହେଲା? B। ତାହେଲେ b plus sin theta ମୂଲ୍ୟ a ହରଣ cos theta ମୂଲ୍ୟ b minus sin theta ମୂଲ୍ୟ a ହେଲା। ତାହେଲେ ହରଣ ଅଛି, b plus a ଯା, a plus b ସେୟା। ହରଣ ଅର୍ଥ ବିଭକ୍ତ, b minus a, b minus ଏଇଟା ହେଲା ଆନ୍ସର। ହରଣ ଅର୍ଥ ବିଭକ୍ତ, a plus b by b minus a, ଏଇଟା ହେଲା answer. Clear? Next number 11, tan theta is equal to root 3 minus 1 by root 3 plus 1 ହେଲେ sin theta plus cos theta ର ମାନ କେତେ? ଏଠି tan theta is equal to sin theta by cos theta ହବ ନାହିଁ, କାରଣ sin theta ର ମୂଲ୍ୟ root 3 minus 1 ନାହିଁ ହେଲା। ତେଣୁ ଏଠି କ'ଣ ସୂତ୍ର ପଡ଼ିବ? Tan theta is equal to ପଡ଼ିବ p by b। Tan theta is equal to p by b equal root 3 minus 1 by root 3 plus 1 ହେଲା। ଏଇ ସୂତ୍ର ପଡ଼ିବ। ତାହେଲେ p ହେଲା ଏଇଟା, b ହେଲା ଏଇଟା, ଆମେ ବାହାର କରିବା h। H is equal p square plus b square root over ହେଲା। P ର ମୂଲ୍ୟ କେତେ ହେଲା? ରୁଟ୍ 3 ମାଇନସ୍ 1 ର whole square plus root 3 plus 1 ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଲା। ବୁଝିହେଲା? ଦେଖ, ତାପରେ a plus b whole square plus a minus b ର ହୋଲ୍ ସ୍କୋୟାର କା ସୂତ୍ର? 2 whole into a square plus b square, 2 whole into a square, a plus b whole square plus a minus b whole square, 2 whole into a square plus b square। ବୀଜଗଣିତ ସୂତ୍ର। ରୁଟ୍ 3 ସ୍କୋୟାର 3, 1 ସ୍କୋୟାର 1, 3 1 4, ଦୁଗୁଣେ 8, 8 root over 2 root 2। କେତେ ହେଲା? 2 ରୁଟ୍ 2। ବୁଝିହେଲା ନା ବୁଝିହେଲାନି? ରୁଟ୍ 8 ରୁ 2 ରୁଟ୍ 8 କେମିତି ହେଲା ବୁଝିହେଲା ତ? ହେଲା, 8 ହାତ 2, ଦୁଗୁଣେ 4, ଦୁଗୁଣେ 8, ଦୁଇଟାରେ ଗୋଟେ ଆସିବ 2, ଗୋଟେ ବଳକା ହେଲା 2 ରୁଟ୍ 2 ହେଲା। ତାହେଲେ କେତେ ହେଲା? ରୁଟ୍ 8ର ମୂଲ୍ୟ 2 ରୁଟ୍ 2 ଆସିଲା। ତାହେଲେ ବର୍ତ୍ତମାନ ଏଥିରୁ ଆମେ ଜାଣିଲେ, ତାହେଲେ ଏଚ୍ ହେଲା, ପି ହେଲା ଏଇଟା, ବି ହେଲା ଏଇଟା, ପି ରୁଟ୍ 3 ମାଇନସ୍ 1 ଲେଖିଦେବା ଥରେ। ଆଚ୍ଛା ହଉ, P equal root 3 minus 1, B ହେଲା ରୁଟ୍ 3 ପ୍ଲସ୍ 1, ଆଉ ଏଚ୍ ହେଲା 2 ରୁଟ୍, ଏଚ୍ ହେଲା 2 ରୁଟ୍ 2। ବାହାର କରିବା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମାନ। Sine theta plus cos ଥିଟାର ମାନ ବାହାର କରିବା। ବୁଝିହେଲା? ସାଇନ୍ ଥିଟା ହେଲା P by H, P by H, cos theta ହେଲା ବି ବାଇ ଏଚ୍। ପି କେତେ ହେଲା? Root 3 minus 1, root 3 minus 1, ଏଚ୍ର ମୂଲ୍ୟ 2 ରୁଟ୍ 2 ପ୍ଲସ୍ ବି, ବିର ମୂଲ୍ୟ root 3 plus 1, root 3 plus 1 by 2 root 2 ଆସିଲା। ଏଥର ଯୋଗ କରିଦେବା। ଦେଖ, ଲସାଗୁ କେତେ ଆସିବ? 2 root 2, 2 root 2 ଲସାଗୁ ଆସିଲା। ରୁଟ୍ ହର ଦୁଇଟା ସମାନ ଅଛି, ତେଣୁକରି ଲସାଗୁ 2 ରୁଟ୍ ହେଲା। ତାହେଲେ ଉପର ଦୁଇଟା ମିଶାଇଦେବା, root 3 minus root 3 minus 1 plus root 3 plus 1, root 3 plus 1, minus 1 plus 1 କଟିଗଲା। ରୁଟ୍ 3 2 ରୁଟ୍ 3 କେତେ ହେଲା? 2 root 3 by 2 root 2, 2 root 2, 2 2 କଟିଗଲା। ଆନ୍ସର୍ ଆସିଲା root 3 by root 2। Answer କେତେ ଆସିବ? Root 3 by root 2 answer. Next number 12, sine beta, theta ଜାଗାରେ ବିଟା ହେଇଛି ହେଲା, ଏକା କଥା, ବିଟା ଅର୍ଥ ସେ କୋଣର ମୂଲ୍ୟ। Sine beta is equal m by m square plus n square root over ହେଲେ ଟ୍ୟାନ୍ ବିଟାର ମାନ କେତେ? Tan theta is equal sine theta by cos theta.
ଆମ ପାଖରେ ସାଇନ୍ ଥିଟା ଦେଇଛି, ଆମେ ବାହାର କରିବା କ'ଣ? କସ୍ ଥିଟା। ଠିକ୍ ଅଛି। ତାହେଲେ କେଉଁ ସୂତ୍ର ପକାଇବା? ଏଇ ସୂତ୍ର, sine square theta plus cos square theta 1, ଏଇ ସୂତ୍ରରେ ଆସିବ। ହେଲା, ତାହେଲେ ଦେଖ, ତାହେଲେ sine square theta plus cos square theta 1, cos square theta is equal 1 minus sine square theta। ତାହେଲେ ସାଇନ୍ ବିଟା ଜାଗାରେ ଆମେ ଟିକେ ସାଇନ୍ ବିଟା ଦେଇଛି କସ୍ ବିଟା। କସ୍ ବିଟା ହେଲେ ଏଇ ସୂତ୍ର ଅନୁସାରେ ଆମେ କ'ଣ ପାଇବା? Cos beta is equal to 1 minus sine square ବିଟାର root over ଆସିଲା। ବୁଝିଲା ତ? Cos beta is equal to 1 minus sine square ବିଟାର root over equal 1। କାହିଁକି ବାହାର କଲେ? Tan theta is equal to sine theta by cos theta, tan theta sine theta by cos theta। ଯେ tan beta is equal to sine beta by cos beta। Sine beta ଅଛି, ଆମେ କସ୍ ବିଟାର ମୂଲ୍ୟ ବାହାର କରିଦେବା, ଆଉ କ'ଣ ହେଲା? ଦେଖ, ତାହେଲେ 1 minus sine square beta, 1 minus sine square beta, ତାହେଲେ କ'ଣ ଲେଖିବା? M by m square plus n square root over ର ସ୍କୋୟାର ରୁଟ୍ ଓଭର ଆସିଲା। Cos beta is equal to 1 minus sin square beta, 1 minus sin square beta, sin beta ର ମୂଲ୍ୟଟା ସ୍କୋୟାର ହେଲେ ଆର ହୋଲ୍ ସ୍କୋୟାର ହେଇଗଲା। ହେଲା, ବୁଝିଗଲା? ଦେଖ, ଇକ୍ୱାଲ୍ 1 ମାଇନସ୍ 1 ମାଇନସ୍, ଆଚ୍ଛା, ଏଇଟା ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଲେ କ'ଣ ହେଲା? M square by m square plus n square, m square plus n square, ଉପରେ ରୁଟ୍ ଓଭର ଅଛି, ଏଇ ରୁଟ୍ ଓଭରଟା କଟିଯିବ। ଏଇଟା ସ୍କୋୟାର ବାଇ ଏଇଟା ସ୍କୋୟାର, ଏମ୍ ସ୍କୋୟାର ହେଲା, ଏଇଟା ସ୍କୋୟାର ହେଲେ ରୁଟ୍ ଓଭର କଟିଯିବ। ହେଲା, ଆନ୍ସର ଏତିକି ଆସିବ। ଆକୁ ସମାଧାନ କରିବା। ଲସାଗୁ ଆସିବ କେତେ? ରୁଟ୍ ଓଭର ଅଛି, ରୁଟ୍ ଓଭର ଅଛି, m square plus n square। ଆକୁ ଏକରେ ଗୁଣିଲେ କେତେ ଆସିବ? M square plus n square minus, ଆକୁ ଏମ୍ ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାରକୁ ଆଉ ହରିଲେ କେତେ? ଏକ, ଏକକୁ ଏମ୍ ସ୍କୋୟାର ହେଲେ m square, m square, m ସ୍କୋୟାରକୁ M square କଟିଗଲା, ରୁଟ୍ ଓଭର ଅଛି, ତାହେଲେ root over n square by m square plus n square root over। ତାହେଲେ ଏଇଟା ଆସିବ, ଏଇଟା ରୁଟ୍ ଓଭରଟା ଉଠେଇଲେ କେତେ ହେବ? ଏନ୍ ହେବ। ଏଟାରେ କେତେ ହେବ? M square plus n square root over। ବୁଝିହେଲା ନା ବୁଝିହେଲାନି? ହେଲା, ଏଇ ରୁଟ୍ ଓଭରଟା ଲବରେ ରହିବ, ହର ରହିବ। ଲବରେ ରହିଲେ ରୁଟ୍ ଓଭର ଏନ୍ ସ୍କୋୟାର ହେଲେ ସ୍କୋୟାର କଟିଯିବ, ରୁଟ୍ ଓଭର କଟିଯିବ, ଏନ୍ ଆସିବ। ହେଲା, ବିଭକ୍ତ ଏଇଟା ରୁଟ୍ ଓଭର ରହିବ, m square plus n square। ହେଲା, ତାହେଲେ କସ୍ ବିଟାର ମୂଲ୍ୟ ହେଲା n by m square plus n square root over। ଇଏ ହେଲା ସାଇନ୍ ବିଟା। ପ୍ରଶ୍ନ ଥିଲା ଟ୍ୟାନ୍ ବିଟାର ମାନ କେତେ? ଦେଖ, tan beta equal sine beta by cos beta, cos beta। Sine beta ମାନ ହେଲା ଏଇଟା m by m square plus n square root over by cos beta ହେଲା ଏଇଟା n by m square plus n square root over। ହେଲା, ବୁଝିଗଲା? ଇକ୍ୱାଲ୍, ଦେଖ, ଏଇଠି ହରକୁ ହର ସମାନ କଟିଗଲା, ରହିଲା କେତେ? ଲବ ବାଇ ଲବ, ଏମ୍ ବାଇ ଏନ୍। ଏଇଟା ହେଲା ଆନ୍ସର୍। ହେଲା, ଏଇଟା ବାଇ ଏଇଟା, ଆର ହରକୁ ଆର ହର କଟିଯିବ, ଏମ୍ ବାଇ ଏନ୍ ଆସିବ, ଏମ୍ ବାଇ ଏନ୍। ହେଲା, sine beta by cos beta, m by m square plus n square root over by n by m square plus n square root over। ଏଇଟା ହର ସମାନ କଟିଗଲା, m by n, m by n, that's answer। Next number 13, sin a equal 1 by 2 ହେଲେ cot a plus sin a by 1 plus cos a ର ମାନ କେତେ? ଦେଖ, cot a, cot theta is equal to କ'ଣ ଆସିଲା? Cos theta by sin theta। କିନ୍ତୁ cot a ଜାଗାରେ କ'ଣ ଲେଖିବା? Cos a by sin a। Cot theta is equal to cos theta by sin theta। Cot a is equal to cos a by sin a plus sin a by 1 plus cos a, 1 plus cos a। ଆର ମାନ ବାହାର କରିବା। ଦେଖିବା ଲସାଗୁ କେତେ ଆସିବ? Sin a whole into 1 plus cos a, 1 plus cos a, ଏ ଦୁଇଟା ଯୋଗ କରିଦେବା। କଟ୍ ଏର ମୂଲ୍ୟ କସ୍ ଏ ସାଇନ୍। ତାହେଲେ ଲସାଗୁ ଆସିଲା sin a whole into 1 plus cos a। ଏଇ ଲସାଗୁ ହରରେ ହରିବା, ଏଇଟା କଟିଯିବ, ବଳକା ହେବ କେତେ? ଭାଗଫଳ ଆସିବ 1 plus cos a। Cos ଏକୁ 1 ପ୍ଲସ୍ କସ୍ ଏରେ ଗୁଣନ ହେବ। ତାହେଲେ cos a whole into 1 plus cos a, 1 plus cos a plus ହରକୁ ଏଥିରେ ହରିବା, 1 plus cos a, 1 plus କଟିଯିବ, ଭାଗଫଳ ଆସିବ ସାଇନ୍ ଏ। ସାଇନ୍ ଏକୁ ସାଇନ୍ ଏରେ ଗୁଣିବା, sine square a, sine square a, clear? Cos ଏକୁ ଏକରେ ଗୁଣିଲେ cos a, cos a plus cos ଏକୁ କସ୍ ଏ ଗୁଣିଲେ cos square a, cos square a plus sine square a, plus sine square a by sine ତଳେ ଯେମିତି ଅଛି ସେମିତି ଲେଖିବ, sine a Whole into 1 plus cos A, 1 plus cos A. Sin square A plus cos square A, sin square theta plus cos square theta 1, sin square A plus cos square is equal to କେତେ ହେବ? 1। Sin square A plus cos square 1। ତାହେଲେ ଉପରେ କେତେ ହେଲା? ଏଇଟା ଯୋଗ କରିଦେଲେ ତା ସୂତ୍ରଟା 1 ହେଇଯିବ। ଏଇଟା ମିଶିଲେ 1, 1 ପ୍ଲସ୍ cos A। ଉପରେ ରହିଲା କେତେ? 1 ପ୍ଲସ୍ cos A ହେଲା। 1 ଏଇଟାଟା ମିଶେଇଲେ 1 ହେଲା, 1 ପ୍ଲସ୍ cos A। ତଳେ ରହିଲା କେତେ? Sin A whole into 1 plus cos A, 1 plus cos A, 1 plus cos A, 1 plus A କଟିଗଲା, 1 by sin A, 1 by sin A, 1। Sin A ର ମୂଲ୍ୟ ଅଛି 1 by 2, 1 by 1 by 2 is equal to 1। ଏଟା ସଂଖ୍ୟା ହରଣ ଭଗ୍ନାଂଶ, ସଂଖ୍ୟା ହରଣଟା ଗୁଣନ ହେଇଯିବ, is equal to 2 Bai 1, ଭଗ୍ନାଂଶଟା ଉଲ୍ଟିଯିବ। ଆନ୍ସର କେତେ? ଆନ୍ସର ଆସିବ 2 ହେଲା। ନେକ୍ସଟ ନମ୍ବର 14, ABC ତ୍ରିଭୁଜରେ ସି ହେଲା 90 ଡିଗ୍ରୀ, BC ଦେଇଛି 20 ସେଣ୍ଟିମିଟର, ଦେଇଛି AC ଏବିର ମାନ ନିର୍ଣ୍ଣୟ କର। ବୁଝିଲା ତ? ଦେଖ, ତାହେଲେ ଦତ୍ତ ଦେଇଛି tan B is equal 1 by 4, tan B, tan theta, theta ଜାଗାରେ କେତେ ଅଛି? ବି କୋଣଟା। Tan theta is equal to P by B, tan theta P by B, P କିଏ? ଏଇଟା ହେଲା P, B କିଏ ହେଲା? ଏଇଟା ହେଲା B। ତାହେଲେ S tan B equal P by B, AC by BC, AC by BC equal 1 by 4 ହେଲା। ତାହେଲେ ବିସିର ମାନ କେତେ ଦେଇଛି? 20। ତାହେଲେ AC by 20 equal 1 by 4। ତାହେଲେ 4AC, 4AC equal 20, AC equal 20 by 4 equal 5। AC କେତେ ହେଲା? 5। AC ଆଉ ଏବିର ମାନ କର। AC ବାହାରିଗଲା 5, ଆଉ ବାହାର କରିବା AB। AB ହେଲା ସମକୋଣୀ କର୍ଣ୍ଣ ହେଇଗଲା, ତାହେଲେ 20ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ ଓଭର ହେଲା। AB ବାହାରିବ କେମିତି? କର୍ଣ୍ଣ କେମିତି ବାହାରିବ? P square plus B square root over. ତାହେଲେ 20ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ ଓଭର। 20ର ସ୍କୋୟାର କେତେ ହେଲା? 400। 5ର ସ୍କୋୟାର କେତେ ହେଲା? 25। ତାହେଲେ କେତେ ହେଲା? 425। 400 ପ୍ଲସ୍ 25, 425ର ବର୍ଗମୂଳ। 425 ବର୍ଗମୂଳ ହେଲା 25 ଗୁଣନ 17, 25 ଗୁଣନ 17, 25 କି 17 ଗୁଣ 425 ବର୍ଗମୂଳ। 25 ବର୍ଗମୂଳ କେତେ? 5। 17 ବର୍ଗମୂଳ ରହିବ ଏମିତି ଆଉ 5 ରୁଟ୍ 17 ଆନ୍ସର୍ ହେଲା। 425 25 ଗୁଣନ 17, 25 ମୂଳ 5 ରୁଟ୍ 17, 5 ରୁଟ୍ 17। ତାହେଲେ AB କେତେ ହେଲା? AB 5 route 17 ହେଲା। AC କେତେ ହେଲା? AC ହେଲା କେତେ? AC ହେଲା 5। BC କେତେ ହେଲା? 20। କ୍ଲିଅର? ବର୍ତ୍ତମାନ ଖ ବିଭାଗ ସରିଲା, ନେକ୍ସଟ କ୍ଲାସ୍ରୁ ଗ ବିଭାଗ ଆରମ୍ଭ ହେବ। Okay, thanks.